ନମସ୍କାର ସାର୍।
ଜଣେ ଇଞ୍ଜିନିୟର ଭାବରେ। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ କାବୁଲରେ ଥିଲେ, ପ୍ରାୟ 10 ବର୍ଷ ଧରି ବୋଧହୁଏ ଆପଣ କାବୁଲରେ ଥିଲେ, ଆ ଭିତରେ ଆପଣ ତାଲିବାନଙ୍କ ସଂସ୍ପର୍ଶରେ କେବେ ଆସିଛନ୍ତି କି?
14 ବର୍ଷ ମୁଁ ସାର୍ ରହିଛି ସାର୍। ସାର୍, ମୁଁ ଯେତେବେଳେ ରହୁଥିଲି ସେଠି ତାଲିବାନ ମାନେ ତ ଡେଲି ରକେଟ ଲଞ୍ଚର ଆଟାକ୍ କରନ୍ତି, କମ୍ୟୁନିକେସନରେ ବାଇ ରୋଡରେ ଗଲାବେଳେ ସେମାନେ ଆଟାକ୍ କରନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସାର୍ ସେଠି ଅଛି। 14 ବର୍ଷ ଭିତରେ ଆମେ ଗୋଟିଏ ଦିନ ରାତିରେ ବି ଭଲରେ ଆଜ୍ଞା ସେଠି ସାର୍ ଶୋଇପାରିନାହୁଁ।
ଏ ତାଲିବାନଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ସାର୍,
ଆପଣ କେବେ ବ୍ୟକ୍ତିଗତ ଅଭିଜ୍ଞତା କିଛି ଅଛି କି ମୀନକେତନ ବାବୁ ଆପଣଙ୍କର?
ସାର୍, ବାଗ୍ରାମ ଏୟାରବେସ୍ରେ ଥରେ ଆମେ ଥିଲୁ। ବାଗ୍ରାମ ଏୟାରବେସ୍ ବାହାରେ ଥରେ ଆମେ ଆସିଥିଲୁ, କିଛି କଣ୍ଟେନର ଆସିଥିଲା ସିପିଂରେ, ଆମେ ତାକୁ ଆସିଥିଲୁ ରିସିଭ୍ କରି ନେବା ପାଇଁ। ଆଜ୍ଞା, ମୋରି ଆଖି ଆଗରେ ଗୋଟେ ସୁସାଇଡର ବମର ବାଲା ସୁସାଇଡ୍ ବମର ଲଗେଇକି ଆସିଥିଲେ। ତା କିଛି ଦୂରରେ 10-15 କିଲୋମିଟର, 5 କିଲୋମିଟର ଦୂରରେ ଥିଲେ ତାଲିବାନ ଥିଲେ, ଆଉ ସେ ରିମୋଟ କଣ୍ଟ୍ରୋଲ ଦ୍ୱାରା ସେ ବମ୍ଟାକୁ ଫୁଟେଇଥିଲେ। ମୋରି ଆଖି ଆଗରେ 22-23 ଜଣ ଲୋକ ମରିଯାଇଥିଲେ, ଯାହାକି ଆମେ କିଛି ଦୂରରେ ଥିଲୁ ବୋଲି ଆଜ୍ଞା ବଞ୍ଚି ଯାଇଥିଲୁ। ଆଉ ସେଠିକାର କଥା ଆଜ୍ଞା କ'ଣ କହିବି ଆଜ୍ଞା, ତାଲିବାନ ସେଠି ଜୀବନ ଆମେ କେବେ ଫେରିକି ଆସିବୁ ବୋଲି ଘରକୁ କେବେ ବିଶ୍ୱାସ କରିନଥିଲୁ। ଆଉ ଜୀବିକା କଥା ପଡ଼ିଛି, ଯାହା ବି ହେଲେ ସେଠି ରହିଥିଲୁ, କିଛି ପଇସା ରୋଜଗାର କରୁଥିଲୁ, କିନ୍ତୁ ଆଜ୍ଞା ଶାନ୍ତିରେ ନଥିଲୁ।
ତାଲିବାନଙ୍କ ଭୟ ସବୁବେଳେ ଥିଲା।
ଆଜ୍ଞା, ମାନେ ରାତି ପାହିଲେ ଆଜ୍ଞା ତାଲିବାନଙ୍କ ଭୟ, ଶୋଇବା ପାଇଁ ଗଲେ ବି ତାଲିବାନ ଭୟ, କେତେବେଳେ ରକେଟ ଲଞ୍ଚର ପଡ଼ିବ, କେତେବେଳେ କ'ଣ ହବ, ତାର କିଛି ଗୋଟା କିଛି ଭରସା ବି ନଥିଲା ଆଜ୍ଞା। ଲାଇଫଟାକୁ ସେଠି ମାନେ କେବଳ ଖାଲି ବାଜି ନଗେଇକି ସେଠି ରହିବାର ଥିଲା।
ମୀନକେତନ, ମୁଁ ଜାଣିବା ପାଇଁ ଚାହିଁବି,
ଯିଏ ଦେଖିଛନ୍ତି, ଯିଏ ଯାଇଛନ୍ତି, ସେମାନେ ଅନୁଭବ କରିଛନ୍ତି।
ହଁ, ମୁଁ କହିବା ପାଇଁ ଚାହିଁବି ଯେ କୁହାଯାଉଛି ଯେ ମହିଳାମାନଙ୍କ ଉପରେ ତାଲିବାନୀ ମାନେ ଅତ୍ୟାଚାର କରନ୍ତି। 12 ବର୍ଷରୁ 45 ବର୍ଷର ମହିଳାମାନଙ୍କୁ ସେମାନେ ଯୌନ ଦାସୀ ବନେଇ ଦିଅନ୍ତି, ଘରୁ ଉଠେଇକରି ନେଇଯାଆନ୍ତି ଆଉ ସେମାନଙ୍କର ଇସଲାମର ଆଇନ ଅନୁସାରେ ସେମାନେ ଶାସନ କରିବାକୁ ପସନ୍ଦ କରନ୍ତି। କେହି କ୍ରିକେଟ ଖେଳିପାରିବେ ନାହିଁ, କିଛି ଭଲିବଲ ଖେଳିପାରିବେ ନାହିଁ, କୌଣସି ଖେଳରେ ଭାଗ ନେଇପାରିବେ ନାହିଁ, ମ୍ୟୁଜିକ୍ ଶୁଣିପାରିବେ ନାହିଁ, ମହିଳାମାନେ ବୁର୍ଖା ପିନ୍ଧିବା ପାଇଁ ବାଧ୍ୟ। ଏସବୁ କଥା ଆମେ ଖବରକାଗଜରେ ପଢ଼ୁଛୁ, ଟେଲିଭିଜନରେ ଯାହା ଦେଖିବା ପାଇଁ ପାଉଛୁ। ପ୍ରକୃତରେ ଏହିସବୁ ଘଟଣା ଆଫଗାନିସ୍ତାନରେ ଘଟେ କି?
ସାର୍, ଏଇଟା ହେଉଛି ଆଜ୍ଞା ସାର୍ ସତ୍ୟ। ଆପଣ ଯୋଉଟା କହିଲେ ସେଟା ହେଉଛି ସତ୍ୟ। ଯେତେବେଳେ ୟୁଏସ୍ ଆର୍ମି ସେତେବେଳେ ଥିଲା, କିଛି ମାତ୍ରାରେ ମହିଳାମାନେ ପଦାକୁ ଆସୁଥିଲେ, ମେଡ଼ିକାଲ ଆସୁଥିଲେ କି ସ୍କୁଲ କଲେଜ ଯାଉଥିଲେ। ଆମେ ଯେତେବେଳେ ଯାଉ ବାହାରକୁ ଆମେ ଦେଖଉ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆଫଗାନି ଲୋକାଲ ଲୋକମାନେ ସବୁ ଆମ ସାଙ୍ଗରେ ଆସନ୍ତି କାମ କରିବା ପାଇଁ, ସେମାନେ କହନ୍ତି ଯେ ଆମେ ଯାହା ହଉ ଆମେରିକା ଅଛି ବୋଲିକି ଆମର ପରିବାରକୁ, ସ୍ତ୍ରୀ କି ଭଉଣୀ କି ମାଆକୁ ଆମେ ଛାଡ଼ିକି ବାହାରକୁ ଆସିପାରୁଛୁ କାମକୁ। ଆଉ ଯେତେବେଳେ ତାଲିବାନ ଶାସନ ଥିଲା ଆଉ ପୂର୍ବରୁ, 2001 ପୂର୍ବରୁ, ସେତେବେଳେ ସେମାନେ ଘର ଛାଡ଼ିକି କେଉଁଠି ଯାଇପାରୁନଥିଲେ, ମାନେ ଖାଇବା ପିଇବାରେ ଭଲ ମନ୍ଦରେ ବହୁତ ଅସୁବିଧା ଭୋଗ କରୁଥିଲେ। ଆଉ ବର୍ତ୍ତମାନ ତ ପୁରା ତାଲିବାନ ରାଜ ହେଇଗଲାଣି, ମାନେ ଆଉ ସେଠି ତ ରୁଲ ରେଗୁଲେସନ ସେଇଆ ତାଲିବାନଙ୍କର ଲାଗିଛି। ଆଉ ତାଲିବାନଙ୍କର ମହିଳାମାନଙ୍କ ପ୍ରତି ବହୁତ ଅତ୍ୟାଚାର ଥିଲା। ଆଉ ମୁଁ ବି ଜଲାଲାବାଦରେ ଥିଲି, ଜଲାଲାବାଦରେ ବି ଦେଖିଛି, କୁଣ୍ଡୁସରେ ଥିଲି, କାନ୍ଧାରରେ ଥିଲି, ବାଗ୍ରାମରେ ଥିଲି। ଆଜ୍ଞା, ମୁଁ ଆଫଗାନିସ୍ତାନର ବହୁତ ବେସରେ, ବହୁତ ଜିଲ୍ଲାରେ ବି ମୁଁ ଯାଇଛି ଦୀର୍ଘ 16 ବର୍ଷ ଅଭିଜ୍ଞତା ଭିତରେ। କିନ୍ତୁ ଯୋଉଠି ଗଲେ ଆଜ୍ଞା ଶୁଣିବେ ଆପଣ ଏଇଭଳିଆ ସମସ୍ୟା।
ତାଲିବାନ ମହିଳାମାନଙ୍କୁ କେବେ ଭେଟିଛନ୍ତି କି ଏବଂ ପଚାରିଛନ୍ତି କି ପ୍ରକୃତରେ କେମିତି ସେମାନଙ୍କର ମନୋଭାବ କ'ଣ ତାଲିବାନ ପ୍ରତି?
ଆଉ ଆମେ ତ ଆଜ୍ଞା, ମହିଳାମାନେ ଆସନ୍ତି ୟୁଏସ୍ ଆର୍ମି ଯୋଉ ହସ୍ପିଟାଲ ରହେ, ଲୋକାଲ ଯେଉଁମାନେ ରହନ୍ତି, ସେମାନଙ୍କର କିଛି ଅସୁବିଧା ସୁବିଧା ହେଲେ ସେମାନେ ଆସନ୍ତି ୟୁଏସ୍ ଆର୍ମି ହସ୍ପିଟାଲକୁ, ମାନେ କ୍ୟାମ୍ପସ ଭିତରକୁ। ଆଉ ସେମାନେ ତ ସାର୍ ହିନ୍ଦୀ ତ ବୁଝିପାରନ୍ତି ନାହିଁ, ଆଉ ଇଂଲିଶ ବି ମ୍ୟାକ୍ସିମମ୍ ବୁଝିପାରନ୍ତି ନାହିଁ, ଆରବି। ଆଉ ଯାହା ହଉ ଆଜ୍ଞା, ଆମେ ଯେତିକି ଆମେ ଖବର ପାଉ, ଯାହାକି ସେ ବୁର୍ଖା ପିନ୍ଧିକି ଆସନ୍ତି, ଆଉ ଯେଉଁମାନେ ମେଡ଼ିକାଲକୁ ଆସନ୍ତି, ୟୁଏସ୍ ଆର୍ମି ମେଡ଼ିକାଲକୁ ଆସନ୍ତି, ଆର୍ମି ହସ୍ପିଟାଲକୁ ଆସନ୍ତି, ସେମାନଙ୍କୁ ଏଠୁ ଗଲା ପରେ ତାଙ୍କ ଉପରେ ବହୁତ ଅତ୍ୟାଚାର ହୁଏ ଯେ ତମେ କାହିଁକି ୟୁଏସ୍ ଆର୍ମି ମେଡ଼ିକାଲକୁ ଗଲ, କାହିଁକି ଇଏ କଲ, କାହିଁକି ସେ କଲ, କ'ଣ ପାଇଁ ଗଲ, ଆଉ ବିଭିନ୍ନ ପ୍ରକାର ଅତ୍ୟାଚାର ତାଙ୍କ ଉପରେ ହୁଏ। ଆଉ ତାଲିବାନ ମାନେ ବି କାହାକୁ ଆଜ୍ଞା ମାନେ ସେ ଛାଡ଼ନ୍ତି ନାହିଁ, ଚାହେ ତ ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ସେମାନଙ୍କର ଟାର୍ଗେଟ ସବୁବେଳେ ପାଇଁ ଆମେ ମାରିବୁ ମରିବୁ।
ହଁ, ମାରିବୁ ଆଉ ମରିବୁ।
ମୋର 16 ବର୍ଷ ଅଭିଜ୍ଞତା ଭିତରେ ମୁଁ କହୁଛି ଆଜ୍ଞା। ମାରିବୁ ଆଉ ମରିବୁ। ଆଉ କିଛି ଆଫଗାନି ଆସନ୍ତି ଆମ ସାଙ୍ଗରେ ଯେଉଁମାନେ କାମ କରିବା ପାଇଁ, ସେମାନେ ବି କହନ୍ତି ଯେ ଆମେ ଏଠି ରୋଜଗାର କରୁଛୁ, ଯଦି ତାଲିବାନକୁ ପ୍ରତି ହପ୍ତାରେ ଯଦି $50, $100 ଯଦି ନ ଦେବୁ, ତାହେଲେ ଆମେ ଏଠି କାମ କରିବା ପାଇଁ ଆସିବା ବନ୍ଦ କରିଦେବେ।
ତ ଆମେରିକାର ସୈନ୍ୟବାହିନୀ ଥିବା ସତ୍ତ୍ୱେ ତାଲିବାନ ମାନେ ଭିତରେ ଭିତରେ ସକ୍ରିୟ ଥିଲେ।
କି ଆମକୁ ମାରିଦେବେ। ନିଶ୍ଚିତ ଆଜ୍ଞା, ତାଲିବାନ ମାନେ ଡେଲି ଏମିତି କୌଣସି ଦିନ ନଥିବ ଯେ କୌଣସି ବେସ୍ ଉପରୁ ସେମାନେ ଆଟାକ୍ କରିନଥିବେ। କିଛି ନହେଲେ ଥରେ ଦିଥର ସେମାନେ ରକେଟ ଲଞ୍ଚର ମାରନ୍ତି, ରାତି ଅଧରେ ରକେଟ ଲଞ୍ଚର ମାରନ୍ତି। ଆଉ ବହୁତ ଲୋକ ବି ସେଠି କ୍ଷୟକ୍ଷତି ବି ହେଇଛନ୍ତି, ଜୀବନ ବି ହରେଇଛନ୍ତି ବେସ୍ ଭିତରେ ରହିକି।
ତ ଆମେରିକା ଏତେ ବଡ଼ ଶକ୍ତିଶାଳୀ ରାଷ୍ଟ୍ର, ମୀନକେତନ ବାବୁ, ଏତେ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ଏ ତାଲିବାନ ମାନଙ୍କୁ କାହିଁକି ଜବତ କରିପାରିଲାନି?
ଆଉ ଯୋଉମାନେ ବାହାରେ ରହୁଛନ୍ତି ତାଙ୍କର ପରିସ୍ଥିତି ଭୟଙ୍କର ପରିସ୍ଥିତି।
ଆର କାରଣ କ'ଣ?
ସାର୍, ମୁଖ୍ୟତଃ କାରଣ ରହିଲା, ମୁଁ ଯେତିକି ଅନୁଭବ ବି କରିଛି, ଇଏ ସବୁ ହେଉଛି ରାଜନୀତି। ଏ ସବୁ ହେଉଛି ଆଜ୍ଞା ରାଜନୀତି। କିଛି ଲୋକ, କିଛି ଆମେରିକାନ ଲୋକ ତାଲିବାନକୁ ମାରିବା ପାଇଁ ଗଲାବେଳକୁ ଅଲଗା କିଛି ଆତଙ୍କବାଦୀ ତାଙ୍କୁ ସପୋର୍ଟିଂ କରୁଛନ୍ତି। ନହେଲେ ସେମାନଙ୍କ କତିରେ ଅର୍ଥ କୋଉଠୁ ଆସିବ ଯେ ଯାହାକି ସେମାନେ ଏତେ ଏତେ ରକେଟ ଲଞ୍ଚର କିଣିବେ, ବମ୍ କିଣିବେ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର କିଣିବେ? କିଛି ତାଙ୍କୁ ସେଇ ରକମ ଅଲଗା କୋଉ ଦେଶ ସହଯୋଗ କରୁଥିବ ନିଶ୍ଚିତ।
ମୀନକେତନ ବାବୁ, କୁହାଯାଏ ତାଲିବାନୀ ମାନେ ବର୍ବରତା ପୂର୍ଣ୍ଣ କାମ ସବୁ କରନ୍ତି। ଅର୍ଥାତ୍ ଯଦି କିଏ ଚୋରି କଲା, ତାକୁ ପଥର ମାରିକିରି ମାରିଦେବେ। ଯଦି ମହିଳାଙ୍କର କାହା ସହିତ ସମ୍ପର୍କ ଆଖିରେ ପଡ଼ିଲା, ତାହେଲେ ସେମାନଙ୍କୁ ଅତି ନିର୍ମମ ଭାବରେ ମାରି ଦିଆଯିବ। ଏସବୁ କଥା ଆପଣଙ୍କ କାନରେ ପଡ଼ିଛି କି ନାହିଁ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ଯେତେବେଳେ କାବୁଲରେ ମୁଁ ଥିଲାବେଳେ ଦି ତିନି ଜଣ ମହିଳା ଯାଉଥିଲେ ଗୋଟେ ବାହାଘର ପାର୍ଟି ଆଟେଣ୍ଡ କରିବା ପାଇଁ। ଆଉ ସେଇ ସମୟରେ ରାତିରେ 9ଟା 10ଟା ବେଳ ହବ, ତାଙ୍କୁ ଧରିକି ପୁରା ବିଚ୍ ରୋଡ ଉପରେ କିନା ତାଙ୍କୁ ଗଳା କାଟି ଦେଇଥିଲେ। ସେତେବେଳେ ମୁଁ ଥିଲି କାବୁଲ ଏୟାର ବେସ୍ରେ। ଆଉ ମୁଁ ଏ କଥାଟା ଆଜ୍ଞା ନିଜେ ଶୁଣିଛି, ଆଉ ସେଠି ବି ନ୍ୟୁଜ୍ରେ ବାହାରିଥିଲା ଦେଖିଛି, ଟିଭିରେ ବି ଦେଖିଛି। ଆଉ ମୁଁ ସେଇ ଜାଗାରେ ଉପସ୍ଥିତ, 3 କିଲୋମିଟର 4 କିଲୋମିଟର ଦୂରରେ ଆମେ ଥିଲୁ।
ତ ଆପଣଙ୍କର ସବୁଠାରୁ ଭୟଙ୍କର ଅଭିଜ୍ଞତା କ'ଣ ଥିଲା ଆଫଗାନିସ୍ତାନରେ, ମୀନକେତନ ବାବୁ?
ସାର୍, ଭୟଙ୍କର ଅଭିଜ୍ଞତା ଥିଲା ବାଗ୍ରାମ ଏୟାରବେସ୍ରେ ଯେତେବେଳେ ସେମାନେ ଆଟାକ୍ କଲେ ସୁସାଇଡ୍ ବମ୍ବ ନେଇ ଗେଟ୍ ବାହାରେ। ଆମେ ଆସିଥିଲୁ କିଛି ଗାଡ଼ି, କଣ୍ଟେନର ଗାଡ଼ିକି ରିସିଭ୍ କରିବା ପାଇଁ। ସେଇ ଦୃଶ୍ୟଟା ଆଜ୍ଞା ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ ଭୁଲି ପାରୁନାହିଁ କି ଭୁଲି ବି ପାରିବି ନାହିଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ। ସେ ଗୋଟିଏ ମାନେ କ୍ଷଣକରେ କ୍ଷଣକରେ ଆଜ୍ଞା 30ରୁ 40 ଲୋକ ମୃତ୍ୟୁବରଣ କରିଥିଲେ।
ମୀନକେତନ ବାବୁ। ମୀନକେତନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଚାକିରି କ'ଣ ପଳେଇଲା ବର୍ତ୍ତମାନ? ପରବର୍ତ୍ତୀ ସମୟରେ ଆପଣ କ'ଣ କରିବା ପାଇଁ ଭାବୁଛନ୍ତି? ଆଉ କେବେ ଯଦି ସୁଯୋଗ ଆସେ, ଆଫଗାନିସ୍ତାନ ଫେରିବେ କି ନାହିଁ?
ସାର୍, ଯଦି ଆମେରିକା କି କୌଣସି ଗଭର୍ଣ୍ଣମେଣ୍ଟ ଯଦି ସୁବିଧା ଦିଅନ୍ତି, ତାହେଲେ ଯଦି ପରିସ୍ଥିତି ଭଲ ହବ ତାହେଲେ ଯିବୁ, ନହେଲେ ଯଦି ପରିସ୍ଥିତି ଭଲ ନ ହବ ଆଜ୍ଞା ଯିବୁନି, ବରଂ ଏଇଠି ବରଂ ରହିବୁ।
ଆପଣଙ୍କର ଚାକିରି ବର୍ତ୍ତମାନ ଚାଲି ଯାଇଛି?
ବର୍ତ୍ତମାନ ପରିସ୍ଥିତି ଆଜ୍ଞା ସାର୍, ଚାକିରି ଚାଲି ଯାଇଛି।
ହଁ, ଆମେରିକା ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛି କି ନାହିଁ?
ମୋର ନୁହଁ ଆଜ୍ଞା, ବହୁତ ଲୋକଙ୍କର ଚାକିରି ଚାଲି ଯାଇଛି ଆଜ୍ଞା। ସାର୍, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ଆମେ ଅଲଗା କୌଣସି ଜାଗାରେ ଯଦି ଆମେ ବେସ୍ ବନେଇଲୁ, କ୍ୟାମ୍ପ କଲୁ, ଆମର ଜରୁରତ ଦରକାର ପଡ଼ିଲେ ତାହେଲେ ଆପଣମାନଙ୍କୁ ଡକେଇବୁ।
ତ ଯାହା ହଉ, ଗୋଟେ ବଡ଼ ଅଭିଜ୍ଞତା ଆପଣଙ୍କର।
ଆମକୁ ଗୋଟେ ରିଲିଜ ଲେଟର ଦେଇଛନ୍ତି।
ହଁ, କ'ଣ ଦେଇଛନ୍ତି?
ଆମକୁ ମାନେ ଆର୍ମି ତରଫରୁ ଗୋଟେ ରିଲିଜ ଲେଟର ଦେଇଛନ୍ତି, ଯାହାକି ଆମେ ଆଙ୍କୁ ରିଲିଜ କରୁଛୁ। ଯଦି ଭବିଷ୍ୟତରେ କୌଣସି ବେସ୍କୁ ଯଦି ଦରକାର ପଡ଼େ, ତାହେଲେ ଆମେ ଡକେଇଲେ ଏମାନଙ୍କ ଆସିବା ପାଇଁ କୌଣସି ଅସୁବିଧା ନାହିଁ।
ତ ଆପଣଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ଆମେରିକା ଗଭର୍ଣ୍ଣମେଣ୍ଟ ତରଫରୁ
ମୀନକେତନ ବାବୁ, ଏତେ ଭଲ ପଇସାରେ ଆପଣ ଆଫଗାନିସ୍ତାନରେ ଚାକିରି କରିଥିଲେ, ବର୍ତ୍ତମାନ ଆପଣଙ୍କ ହାତରୁ ଚାକିରି ପଳେଇଲା। ତ ବର୍ତ୍ତମାନ କରୋନା ଟାଇମ୍, ଲକଡାଉନ, ସଟଡାଉନ ବି ବହୁ ଜାଗାରେ ଚାଲିଛି। ତ ବର୍ତ୍ତମାନ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ସାର୍, ବର୍ତ୍ତମାନ ଆଉ କ'ଣ କରିବି? ଲକଡାଉନ ସଟଡାଉନ, ଆଉ ତ କୋଉଠି ବାହାରକୁ ଯାଇ ହେବନି ସାର୍, ଘରେ ତ ଅଛି। ଆଉ ଚିନ୍ତା ଭାବନା କରୁଛି ଆଗକୁ କ'ଣ କରିବି ବୋଲି। ବର୍ତ୍ତମାନ ତ ପରିସ୍ଥିତି ଜଟିଳ, କାହିଁକିନା ଆମେ ବର୍ଷେ ହେଲା ଆସିକି 8 ମାସ ହେଲାଣି ଆସିକି ଘରେ ବସିଛୁ। ଚାକିରି ବାକିରି ନାହିଁ, ତାପରେ ଫ୍ୟାମିଲି ଚଳାଇବା ପାଇଁ ବି ଟିକେ ଡିଫିକଲ୍ଟ ହେଲାଣି।
ହଁ, ଆଶା କରିବା ଆପଣ ଗୋଟେ ଚାକିରି ପାଇଯିବେ। ମୀନକେତନ ବାବୁ, ଯେଉଁ ଅଭିଜ୍ଞତା ଆପଣ ଆଜି ଆମ ଦର୍ଶକମାନଙ୍କ ପାଖରେ ରଖିଲେ,
ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ଥାଉ।
ନିଶ୍ଚିତ ଭାବରେ ଆପଣ ଯେଉଁ ଅଭିଜ୍ଞତା ଆଜି ଆମ ଦର୍ଶକମାନଙ୍କ ପାଖରେ ରଖିଲେ, ଏଥିରୁ ଅନେକ ଗୁଡ଼ିଏ କଥା ଆମେ ଜାଣିପାରୁଛୁ ଯେ ପ୍ରକୃତରେ ଆଫଗାନିସ୍ତାନରେ କ'ଣ ଘଟୁଛି ଆଉ କ'ଣ ଘଟୁଥିଲା। କେତେ ଭୟଙ୍କର ପରିସ୍ଥିତି ଯେ ଆପଣଙ୍କ ଆଖି ଆଗରେ 30ରୁ 40 ଲୋକଙ୍କର ମୃତ୍ୟୁ ହୋଇଗଲା। ଏ ଖବର ନିଶ୍ଚିତ ଭାବରେ କେତେ ଦୁଃଖଦାୟକ ଯେ ଆପଣ କହୁଛନ୍ତି ପ୍ରତି ମୁହୂର୍ତ୍ତରେ ଜୀବନ ପ୍ରତି ଭୟ ଥାଏ, କେତେବେଳେ ରକେଟ ଲଞ୍ଚରରେ। ହଁ, କୁହନ୍ତୁ।
ସାର୍, ସେ ଯୋଉ ମୃତ୍ୟୁ ଘଟିଥିଲେ, ପୁଣି ସେ ଡେଡ୍ ବଡି ଉଠିବା ପାଇଁ ହିଁ ଆମେ ହିଁ ଯାଇଥିଲୁ। ଆମେରିକାର କିଛି ମରିଥିଲେ, ଆଫଗାନୀର ପିଲା ମରିଥିଲେ, କିଛି ଆଫଗାନୀ ଲୋକ, ଲୋକାଲ ଲୋକ ମରିଥିଲେ, କିଛି ଡ୍ରାଇଭର ମରିଥିଲେ।
ହଁ, ସେଇ ମୃତ ଶରୀର ଆପଣ ହିଁ ଉଠେଇଥିଲେ, ଆପଣ ସେଥିରେ ସାମିଲ ଥିଲେ।
ସେଠିକା ସମସ୍ୟା ଆପଣ କେବେ ବି ଯଦି ଆପଣଙ୍କୁ ଆପଣ ଯଦି କେବେ ବି ଆପଣଙ୍କୁ ଯଦି କାବୁଲ ଯିବା ପାଇଁ ଯଦି ମୌକା ମିଳେ, ଆପଣ ଯାଆନ୍ତୁ, ଦେଖିବେ ଆପଣ ସେଠିକାର ପରିସ୍ଥିତିଟା କ'ଣ।
ଓକେ, ବହୁତ ଧନ୍ୟବାଦ ମୀନକେତନ ବାବୁ।
ଆଉ ଆପଣ ଥରେ ଗଲେ ଆପଣ ଚିନ୍ତା କରିବେନି ଯେ ମୁଁ ଦ୍ୱିତୀୟ ଥର ଆଉ ଆଫଗାନିସ୍ତାନ ସାର୍ ଆସିବି ବୋଲି।
ବହୁତ ଧନ୍ୟବାଦ ମୀନକେତନ ବାବୁ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।
ସାର୍, ଧନ୍ୟବାଦ ସାର୍, ନମସ୍କାର।